ନମସ୍କାର ଦର୍ଶକ ବନ୍ଧୁ, ପାକିସ୍ତାନ ଦଳକୁ ନିଜ ଦେଶରୁ ଆସିଲା ଧମକ। ଏପର୍ଯ୍ୟନ୍ତ ଭାରତ ପାକିସ୍ତାନ ମଧ୍ୟରେ ଆଠଟି ଦିନିକିଆ ମ୍ୟାଚ୍ ଖେଳାଯାଇଛି ଏବଂ ଆଠଟିରୁ ଆଠଟି ଭାରତୀୟ ଦଳ ବିଜୟ ହୋଇଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଭାରତ ପାକିସ୍ତାନ ମ୍ୟାଚରେ 7 ୱିକେଟ୍ ସହ ବିଜୟ ହୋଇଛି ଭାରତ। ବାରମ୍ବାର ପାକିସ୍ତାନ ଦଳ ଭାରତୀୟ ଦଳଠାରୁ ପରାଜୟ ହେବା ପରେ ନିଜ ଦେଶର ଆତଙ୍କବାଦୀଠାରୁ ଧମକ ମିଳିଛି। ତେବେ ପାକିସ୍ତାନର ଆତଙ୍କବାଦୀ କ'ଣ ସବୁ କହିଛନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିଶ୍ୱକପର 12ତମ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚରେ ଭାରତର ଘାତକ ବୋଲିଂ ଆଗରେ ପାକିସ୍ତାନ ତିଷ୍ଠି ପାରିନଥିଲା। ପାକିସ୍ତାନ 42 ଓଭର 5 ବଲ୍ ଖେଳି ସମସ୍ତ ୱିକେଟ୍ ହରାଇ 191 ରନ୍ କରିଥିଲା। ଜବାବରେ ଭାରତୀୟ ଦଳ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ଧୂଆଁଧାର ବ୍ୟାଟିଂ କରି ଛଅ ଚୌକା ଏବଂ ଛଅ ଛକା ସହ 86 ରନ୍ କରିଥିଲେ। 192 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଭାରତ ମାତ୍ର 30 ଓଭର 3 ବଲ୍ ଖେଳି 7 ୱିକେଟ୍ ସହ ବିଜୟ ହୋଇଛି। ପାକିସ୍ତାନର ଏହି ପରାଜୟକୁ ମିଶାଇଲେ ଭାରତ ବିପକ୍ଷରେ ଦିନିକିଆ ମ୍ୟାଚରେ 8 ନମ୍ବର ପରାଜୟ। ପାକିସ୍ତାନ ଟିମ୍ର ଏହି ପରାଜୟ ପରେ ପାକିସ୍ତାନର ଆତଙ୍କବାଦୀଠାରୁ ଧମକ ମିଳିଛି। ପାକିସ୍ତାନର ଆତଙ୍କବାଦୀ ଏକ ଭିଡିଓ ଜାରି କରିଛି। ଭିଡିଓ ମାଧ୍ୟମରେ କହିଛନ୍ତି, ଭାରତ ଠାରୁ ହାରିବା ପରେ ଆଉ ପାକିସ୍ତାନ ଫେରିବନି। ଯଦି ଆସିବ ତାହେଲେ ଭାରତକୁ ହରେଇକି ଆସ, ନହେଲେ ଜୀବନରୁ ମାରିଦେବୁ। ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।